ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ କୋଲକାତା ଉପରେ ଆକ୍ରମଣର ଦିବାସ୍ୱପ୍ନକୁ ଧୂଳିସାତ କରି ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ଦୁର୍ଜେୟ ଚେତାବନୀ ଦେଇଛନ୍ତି। ମଙ୍ଗଳବାର ପଶ୍ଚିମବଙ୍ଗରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ରାଜନାଥ ପାକିସ୍ତାନକୁ 1971 ମସିହା ସେହି ଐତିହାସିକ ପରାଜୟର କଳା ଅଧ୍ୟାୟ ମନେ ପକାଇ ଦେଇଛନ୍ତି, ଯେଉଁଥିରେ ପାକିସ୍ତାନ ଦୁଇ ଖଣ୍ଡ ହୋଇ ବିଶ୍ୱ ମାନଚିତ୍ରରୁ ନିଜର ଏକ ବଡ଼ ଭୂଭାଗ ହରାଇଥିଲା। ପାକିସ୍ତାନୀ ମନ୍ତ୍ରୀଙ୍କ ଆସ୍ଫାଳନର ପ୍ରତିଉତ୍ତରରେ ରାଜନାଥ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି ସେମାନେ ପୁନର୍ବାର ବେଙ୍ଗଲ କିମ୍ବା ଭାରତର କୌଣସି ଅଂଶ ଉପରେ କୁଦୃଷ୍ଟି ପକାନ୍ତି, ତେବେ ଏଥର ପାକିସ୍ତାନ କେତେ ଭାଗରେ ବିଭକ୍ତ ହେବ ତାହା କେବଳ ଭଗବାନ ହିଁ ଜାଣନ୍ତି। ବର୍ତ୍ତମାନର ଅସ୍ଥିର ବିଶ୍ୱ ପରିସ୍ଥିତି ଏବଂ ଇରାନ ଯୁଦ୍ଧର ପରିପ୍ରେକ୍ଷୀରେ ପାକିସ୍ତାନ କୌଣସି ପ୍ରକାର ହୀନ ପ୍ରୟାସ କରିପାରେ ବୋଲି ଭାରତ ସଜାଗ ରହିଛି। ରାଜନାଥ ସିଂ ସାଂଘାତିକ ଚେତାବନୀ ଦେଇ କହିଛନ୍ତି ଯେ ଶତ୍ରୁର ଯେକୌଣସି ଦୁଃସାହସର ଜବାବ ଅଦୃଶ୍ୟ, ଅଭୂତପୂର୍ବ ଏବଂ ଅତ୍ୟନ୍ତ ନିର୍ଣ୍ଣାୟକ ହେବ। ଏହା ସହ ସେ ଅପରେସନ ସିନ୍ଦୁରର ପ୍ରସଙ୍ଗ ଉଠାଇ ଶତ୍ରୁ ଶିବିରରେ କମ୍ପନ ସୃଷ୍ଟି କରିଛନ୍ତି। ଗତ ବର୍ଷ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଆରମ୍ଭ ହୋଇଥିବା ସାମରିକ ଅଭିଯାନ ଏବେ ମଧ୍ୟ ଶେଷ ହୋଇନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏ ପ୍ରଚଣ୍ଡ ପ୍ରତିକ୍ରିୟା ପାକିସ୍ତାନର ଫମ୍ପା ଧମକକୁ ରୋକିବା ସହ ଦେଶର ସୀମା ଓ ସମ୍ମାନ ରକ୍ଷା ପାଇଁ ଭାରତର ସଂକଳ୍ପବଦ୍ଧତାକୁ ପୁନର୍ବାର ପ୍ରମାଣିତ କରିଛି। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।